ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ, ଯେନ୍ଟାକି ମୋର ସେକେଣ୍ଡ ବ୍ଲଗ୍ଟା ଆଜି ସୁଟିଂ କର୍ମା, ଯେନ୍ଟାକି ଡ୍ରୋନ୍ ଭିଡ଼ିଓ ଆଉ ତାର୍ ସାଙ୍ଗେ ଆମର୍ ଗାଁର କିଛି ଷ୍ଟୋରିଟା ସେୟାର କର୍ମି। ତ ଦେଖୁନ୍, ବ୍ଲଗ୍ରେ ଲାଗି ରହୁନ୍। ଏଇଟା ହଉଛି ମୋର୍ ଗାଁ, ଯେନ୍ ଗାଁ ନାକି ମୁଇଁ ରହୁଛେ। ମୋର୍ ଗାଁ ନାଁ ହଉଛି କୁଟୁରୁପଲା। ଜୁହାର କରି କରି ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ଚାଲନ୍ ଦେଖମା ଆମର୍ ଗାଁର ଭିଡ଼ିଓ, ଯେନ୍ଟାକି ଆମର୍ ପଡ଼ାରୁ ଶୁରୁ କରି କରି ଆରମ୍ଭ କରୁଛେଁ। ତ ଆମର୍ ଗାଁରେ ପୁରାପୁରି କହେବାକେ ଗଲେ 99% ଖାଲି ଗଣ୍ଡ କାଷ୍ଟର ଅଛନ୍, ଆଉ 1-2% ଯେନ୍ଟା ହଉଛେ ଆମର SC କାଷ୍ଟର ଅଛନ୍। ଚାଲୁନ୍ ଆମର୍ ଗାଁର ଭିତର ଆଡ଼ୁ କରି ବୁଲି କରି ଯିମା, ଆମର୍ ଗାଁର କେନ୍ତା କାଣା ନଜାରା ଅଛି ଟିକେ ଦେଖେଇଦେମା। ସମ୍ପୂର୍ଣ୍ଣ ଭାବେ ଗଣ୍ଡ କାଷ୍ଟ ବହୁତ ଅଛନ୍, ତ ଭାଇଚାରାର ତାର୍ ବନ୍ଧନଟା ବହୁତ ମଜବୁତରେ ରହେସି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରସନ୍। ଆଉ ଯେନ୍ କି ଆମର୍ 12 ମାସରେ 13ଟା ପର୍ବ କହେସନ୍, କିନ୍ତୁ ଆମର୍ ଏଠାନେ 30-40ଟାରୁ ଅଧିକା ପର୍ବ ପାଳନ କରସୁଁ। ମୁଖ୍ୟ ଦେବତା ଯେନ୍ଟା କି ଭୀମା ବୁଢ଼ା ଆଉ କନ୍ଦେନ ବୁଢ଼ୀ କରି ମାନସୁଁ, ଆଉ ତାର୍ ସାଙ୍ଗେ ଆମର୍ ସିକେଲପାଟ ଦେବତା ବି ପୂଜା ପାଠ କରସୁଁ। ଏକ୍ଜାକ୍ଟଲି ଲୋକେସନଟା କହେବାକେ ଗଲେ ଆମେ ହେଉଛୁ କଳାହାଣ୍ଡିର ଲାଷ୍ଟ ବର୍ଡ଼ରରେ, ଯେନ୍ଟାକି ଆମେ ବଲାଙ୍ଗୀର, ବୌଦ୍ଧ ଆଉ କନ୍ଧମାଳରେ ଚାରିଟା ଡିଷ୍ଟ୍ରିକ୍ଟ ଲାଗି ଉତ୍ତର ଦିଗ ଆଡ଼େ ରହୁଛୁ। ଚାଲୁନ୍ ଆମର୍ ଗାଁର ଭିଡ଼ିଓ ଦେଖେଇଦେମା, ଯେନ୍ଟା ସ୍କୁଲରେ ମୁଇଁ ପଢ଼ୁଥିନି, ସେ ସ୍କୁଲର ଟିକେ ଝଲକ ଦେଖେଇଦେମା ଆର୍ ଆପଣକେ ନୂଆ ଷ୍ଟୋରିରେ କହେମି। ଚାଲ। ଫିଲହାଲ ତ ସ୍କୁଲ ବନ୍ଦ ହେଇ ସାରିଲାନ, ଫିର୍ ବି ଦେଖମା କେନ୍ ଆଡ଼ୁ ଯଦି ପଶି ହେବା ସେ ସ୍କୁଲ ଭିତରକେ ବେଲେ ସ୍କୁଲର ଦେଖେଇଦେମା। ଲକ୍ ତ ହେଇଥିବା, ବାକି ଦେଖେଇଦେମା କେତେ କାଣା କ୍ୱାର୍ଟର ଥିଲା, କେତେଟା କାଣା ଥିଲା, କେନ୍ଠାନେ ଆମେ ରହୁଥିନୁ, ପଢ଼ୁଥିନୁ। ଚାଲ ଦେଖେଇଦେମା। ଢୁକୁନ୍ ସେନ୍ ଦେଖି ପାରୁଥିବେ, ଯେନ୍ଟାକି ସାମ୍ନାରେ ଦିଶୁଛେ, ମାନେ ଗୋଟେ ଭଙ୍ଗାଲା ଘର ଭଳିଆ, ସେଠାନେ ଆମେ ପହେଲା କରି ପାଠ ପଢ଼ୁଥିଲୁ। ତାପରେ ପରେ ସ୍କୁଲଟା ବନା ହେଇଛେ। ଏଇଟା ହଉଛି ଆମର ସପ୍ତମ ଅଷ୍ଟମ ଶ୍ରେଣୀ ତକ ଅଛେ। ତ ଇନେ ଆମେ ଅଷ୍ଟମ ତକ ପଢ଼ିଛୁଁ, ତାର୍ ବାଦେ ଅଲଗା ଆଡ଼େ ଯାଇକରି ପାଠ ପଢ଼ା ଚାଲିଛେ। ଇନେ ଅଛେ ତିନିଟା ଶ୍ରେଣୀ, ଯେନ୍ଟାକି ଷଷ୍ଠ, ସପ୍ତମ, ଅଷ୍ଟମ ଭିତରେ। ତାପରେ ବାହାରେ ଦେଖୁଥିବୁ ତ ଏବେ ଏବେ ବଗିଚା ଅଛେ। ହେନେ ଗୋଟେ ବହୁତ ବଡ଼ ଗଛଟେ ଥିଲା, ଯେନ୍ ଗଛକେ କୃଷ୍ଣଚୂଡ଼ା ଗଛକେ ବର୍ତ୍ତମାନ କାଟିଦେଲେ ନ, ନେଇନ ଅଛେନ୍। ସବୁଠାରୁ ପୁରୁଣା ସ୍କୁଲ ବୋଲେ ଏଇଟା, ଯେନ୍ଟାକି ବହୁତ ଟାଇମ୍ରୁ ବନେଇ ହେଇଛେ, ଯେନ୍ଟାକି 1961ରେ ସ୍କୁଲଟା ସ୍ଥାପିତ ହେଇଛେ। ଆଉ ଇଠାନେ ବେସିକାଲି ଆମେ ରହିକରି ପଢ଼ୁଥିନୁ, ପଞ୍ଚମ ଶ୍ରେଣୀ ତକ୍ ପଢ଼ିଛୁଁ। ତାପରେ ନୂଆ ସ୍କୁଲ ଯେତେବେଲେ ଆସ୍ଲା, ନୂଆଟା ବନା ହେଲା ଇନେ। ଦେଖୁନ୍, ଏଇଟା ଭୂତ କୋଠି ଭଳିଆ ଲାଗୁଛି। ବାକି ଦେଖୁନ୍, ବ୍ୟାକ୍ ସାଇଡ଼୍ ମୋର୍ ପାଖେ ଦେଖି ପାରୁଥିବେ, ଏଇଟା ଭାଙ୍ଗି ଭୁଙ୍ଗା ଗଲାନ ସବୁ କିଛି। ଚାଲୁ ଭିତରକେ ଟିକେ ଯିମୁ, ଦେଖେଇଦେମା ଭୂତ କୋଠି।
ଏଟା ଥିଲା ଅଫିସ ରୁମ୍, ଯେନ୍ଟା କି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରହୁଥିଲେ, ମାନେ ଅଫିସ ବନେଇଥିଲେ। ଆଉ ଗୋଟେ ଅଛି, ଏଇଟା ଦେଖୁନ୍, ଏଇଟା ଯେନ୍ଟା କି ଏବେ ବର୍ତ୍ତମାନ କାଠ ଭରା ଭରି ଚଲେଇଛନ୍ ଆରୁ କେନ୍ତା ଅବସ୍ଥା କରିଦେଇଛନ୍ ଦେଖୁନ୍। ପୁରା ଭୂତ କୋଠି, ପୁରା ଅବସ୍ଥା ପୁରା। ବାକି ସ୍କୁଲଟା ଏବେ ଟିକେ ବଢ଼ିଆ ବଢ଼ିଆ ଲାଗୁଛେ, ଯେହେତୁ 5T ହେଇଗଲା ନା, ସେଥିଲାଗି। ତ ଏନ୍ତା କିଛି ଦିଶୁଛେ ସ୍କୁଲର ନଜାରା ଦେଖୁନ୍। ଇଆଡ଼େ ମାର୍ବଲ ଫାର୍ବଲ ଲଗେଇକରି ଆଉ ଟିକେ ଡିଜାଇନ ଫିଜାଇନ କରିଦେଇଛନ୍। ବ୍ୟାକ୍ ସାଇଡ୍ ବି କେନ୍ତା ଦେଖାଯାଉଛି ଦେଖୁନ୍। ଅତିରିକ୍ତ ଶ୍ରେଣୀ ଗୃହ। କି ଅବସ୍ଥା ହେଇଛେ ସ୍କୁଲର ଦେଖୁନ୍। ଅଛି।
ସ୍କୁଲକେ ସଜେଇ ଦେଇଛନ୍। ପୁରୁଣା ଘରକେ ଯେନ୍ଟା ଅଛି ସେଟା ଅଛି ନା, କଲର୍ ବି ନି କରବା ନା, ରଖି ଦେଇଛନ୍। ଆଉ ସ୍କୁଲରେ ମୁଇଁ ପଢ଼ୁଥିନି, ବହୁତ ବଢ଼ିଆ ବି ପଢ଼ା ହଉଥିଲା। ଦେଖୁନ୍ ଗାଁ ସ୍କୁଲ ନୂଆ କରି କଲର୍ କରିଛନ୍ ତ, ନାଁ ଗାଁ ବି କିଛି ଏନ୍ତା ନାଇଁ ଲେଖବାର୍। ଭଲ୍ ଲାଗୁଛେ। ତାପରେ ଦେଖିପାରବେ ଯେ ଆମର୍ ଗାଁରେ ଗୁଟେ ନାଗେଶ୍ୱର ବାବା ବୋଲିକରି ଶିବ ମନ୍ଦିରଟେ ଅଛି, ଯେନ୍ଟାକି ସ୍ଥାପନାଟା ଏଇଟା ଦେଖୁନ୍ ରାଇଟ୍ ସାଇଡ଼୍ରେ ଅଛି। ତ କିଛି ମନ୍ଦିର ହେନ୍ତା କିଛି ଇଟା ନାଇଁ ବନାବାର୍ ତାଲ୍, ତ ହେନ୍ତା ଚାଲିଛେ ଖାଲି ଆର୍ ପୂଜା ପାଠ। ଦେଖୁନ୍, ଆମର୍ ଗାଁ ଚାରିଆଡ଼େ ମାନେ ରାଉଣ୍ଡ ହେଇକରି ଗୋଟେ ପାହାଡ଼ ପୁରା ଘେରେଇ କରି ଅଛି। ଏଇଟା ହଉଛି ଆମର ପତର ପଡ଼ି, ପାଣି ଟାଙ୍କି। ତାପରେ ଆମର୍ ଗାଁ ପୁରା ଲମ୍ବି କରି ଅଛେ ନା, 1 କିଲୋମିଟର ପରେ ଗୋଟେ ପଡ଼ା ଅଛି ଏନ୍ତା, ଯେନ୍ଟାକି ଦେଖୁନ୍ ଲେଫ୍ଟ ସାଇଡ଼୍ରେ। ତ ଏଇଟା ହଉଛି ନୂଆପଡ଼ା ଆମର୍ ଗାଁରେ। ଡ୍ରୋନ୍ ଭିଡ଼ିଓ ସାଙ୍ଗେ ଆମର୍ ଗାଁ ଷ୍ଟୋରି ଷ୍ଟାର୍ଟ କର୍ମା, ଯେନ୍ଟାକି ଆମର୍ ଗାଁର ବନେଇ ହେଇଛେ 200, 250 ବର୍ଷ ପାଖାପାଖି ଗାଁଟା ବନେଇ ହେଇଛେ। ଯେନ୍ଟାକି ପହେଲା କରି ଆମର୍ ଗାଁର ତ ହେନ୍ତା କିଛି ଇଟା ନାଇଁ ଥାଇ, ଜଙ୍ଗଲ ଏରିଆନେ ରହୁଛୁ ଆମେ। ତ ଆଗୁ ହେନ୍ତା ଖାଲି ଖୋଲା ମିଲା ଏନ୍ତା ପଡ଼ିଆ ରହିଥିଲା ପରେ ଲୋକ୍ କହେବାର୍ ହିସାବରେ, ଯେନ୍ଟା ବୁଢ଼ା ବୁଢ଼ୀ କହୁଥିଲେ ଆଗୁ। ତ ପହେଲା କରି ଯେତେବେଲେ ରଜା ଆମର୍ ସେଇଟା ଆସୁଥିଲେ, ତ ଆସବାର୍ ଭିତରେ କାଣା ମାନକେ ଆରୁ ତାଙ୍କର୍ ସୈନ୍ୟ ସାମନ୍ତ ଧରିକରି ଆସୁଥିଲେ। ଆସ୍ଲା ଭିତରେ ଆମର ଖରା ମାସ ନା, ଖରା ମାସ ବହୁତ ଖରା ଅଛି ଆସି, ତ ସେଥିର୍ଲାଗି ଆସ୍ଲା ବେଲେ ସେ ଆମ୍ ଟାହାକ୍ ଧରିକରି ଆସୁଥିଲେ। ତ ଆସ୍ଲା ବେଲକେ ଦେଖିବେ, ଆମର ଭବାନୀପାଟଣାରୁ ଆମର ମୋହନଗିରିକେ ଆସ୍ବା ଭିତରେ ଆମ୍ ଚାରା ତ ନାଇଁ, ଆମ୍ ଗଛକେ ଲଗଉଥିଲେ। ଆମ୍ ଗଛ ଏବେ ଦେଖିବେ ବହୁତ ବଢ଼ିଗଲାନ, ଯେନ୍ଟାକି ବହୁତ ପୁରୁଣା ହେଇଗଲାନ। ଏବେ କାଟାକୁଟି ବି କରି ସାରୁଛନ୍ ଲୋକମାନେ, କିନ୍ତୁ ସେ ରଜା ଆସ୍ଲା ଟାଇମ୍ରେ ସେ ଆମ୍ ଗଛ ଜଗଉଥିଲେ। ଆସ୍ଲା ଭିତରେ କାଣା ଭାଇ, ମାନେ ଖରାଟା ତାଙ୍କ ନେଇଛେ, ଯେନ୍ଟାକି ଥକି ଥକି ବି ଆସୁଥିଲେ, ତ ଆମ୍ ବି ଖାଇବାକୁ ମିଲବା ପ୍ଲସ୍ ଛାଁ ବି ଦେବା ବୋଲିକରି ସେ ଲଗଉଥିଲେ। ତ ଆସ୍ଲା ଭିତରେ ଆମ ମୋହନଗିରିକେ ଆସିଥିଲେ, ମୋହନଗିରିରୁ କରି ଆମର୍ ଗାଁ ଆସିଥିଲେ। ଆମର୍ ଗାଁ ଆସିଲା ବେଲେ ଆମର୍ ଗାଁନେ ଗୋଟେ ଦୁଇଟା ଘର ଏନ୍ତା ଖାଲି ଥିଲା ପରେ ଯେ ସେ ଛଦିଆ ଅଟି ଥିଲେ, ତ ପାତର ଲେଖଉଥିଲେ ସେମାନେ। ତ ରଜା ଆସ୍ଲା ପରେ ତାଙ୍କର୍ ଘରେ ରହିଲେ। ରହିଲେ ଯେ ସେ ରଜା କହିଲେ କି ମୁଇଁ ଆଜି ତମର୍ନେ କୁନୁଆ ହେମି ବୋଇଲେ। କୁନୁଆନେ ମତେ କିଛି ନାଇଁ, ଖାଲି କନ୍ଦା ଦେବ, ଏନ୍ତା କାଣା କହିଲେ ପରେ। ତ ସେ କନ୍ଦା ବୋଲବାକେ ସେ ରଜା ମାନେ ଯେନ୍ଟା ଥିଲେ ସେ କନ୍ଦା କୁଣି ଗଲେ। କନ୍ଦା କୁଣି ଗଲେ ଯେନ୍ଟାକି ଆମର ପୂର୍ବ ଦିଗ ଆଡ଼େ, ପୂର୍ବ ଦିଗ ଆଡ଼େ ଗୋଟେ ଜୋରଟେ ଅଛି, ଜୋରର ପରେ ଝାରଟେ ବୋଲେ ଅଛି, ଯେନ୍ଟା ଗୁଭାଝାର କହେସନ୍। ତ ଗୁଭାଝାର ପାଖାପାଖି ଗୋଟେ ଜୋର ଅଛି, ସେ ଜୋର ନେ ସେ ଠାନେ କନ୍ଦା କୁଣିଲେ। କୁଣଲା ଭିତରେ କାଣା ହେଲା, ଗୋଟେ ପଥରଟେ ପାଇଲେ, ପ୍ଲସ୍ କନ୍ଦା ବି ପାଇଲେ, ପଥର ଗଲେ ପାଇଲେ। ସେ ପଥର ଦେଖବା ଗଲେ ଗୋଟେ ଦେବତା ଭଳିଆ ଗୋଟେ, ମାନେ ଗୋଟେ ମୂର୍ତ୍ତି ଏ। ସେ ମୂର୍ତ୍ତି ପରେ ଗୋଟେ ପଥର ଘାଗରା ପିନ୍ଧଲା ଭଳିଆ ଲାଗୁଥିଲା। ଯାଇଥିଲେ ସେମାନେ ଗୋଟେ କଥା ଭାବିଲେ ଆରୁ ସେ ମୂର୍ତ୍ତିକେ ସେନେ ନ ଯାକେ ନି ଦଉଁ ବୋଲି କହିଲେ, ଆରୁ ସେ ଭିତରେ ନ ଯେନ୍ କନ୍ଦା କୁଣିଥିଲେ ସେନେ ନ ଲୁକେଇ ଦେଲେ, ଆରୁ ଖାଲି କନ୍ଦା ଆଣିଦେଲେ ସେ ରଜାକେ। ଆରୁ ରଜା କନ୍ଦା ପାଇ ସାରିଲା ପରେ ସେ ଖୁସ୍ ହେଲା ଆରୁ ତାକର ଏରିଆକେ ସେ ଗଲା। ଆରୁ ତ ଯେନ୍ମାନେ ସେ କନ୍ଦା କୁଣି ଯାଇଥିଲେ, ସେମାନେ ଏତ୍କି ସେନେ ନ ଛାଡ଼ି ଦେଇଥିଲେ ସେଟାକେ। ତାର୍ ଆର ଦିନେ ଦେଖିଯିମା ବୋଇଲେ, ଯେନ୍ତା ଦେଖିଗଲା ଭିତରେ ସେ ପଥରଟା ସେନେ ଏନ୍ତା ନ ଗଡ଼ାଇକି ରହିଯାଇଥିଲା ସେଟା ଦେବତା ଆକାରେ। ଏବେ ବି ଆପଣମାନେ ଯଦି କେବେ ଆସୁଛ ତ ଆମର୍ ଗାଁକେ, ତ ଦେଖିପାରବେ ସେ ଜିନିଷଟା, ସେ ଦେବତାଟା, ଯେନ୍ଟାକି ଆମର ପୁଷ ମା ଆଡ଼େ ଯେନ୍ ଯାତ୍ରା ହେସି, ସେ ଟାଇମ୍ରେ ସେଟା ପୂଜା ପାଠ କରାଯାଏସି। ତ ସେଟାକେ ଆମର୍ କୁନ୍ଦା ଦେଉ ନାଁରେ ନାଁ ଧରିକରି ପୂଜା ପାଠ କରାଯାଏସି। ତ ହେନ୍ତା ସେଟା ହଉଛେ ସେ ଆମର ଯେନ୍ମାନେ ପାଇଥିଲେ, ସେମାନେ ହଉଛେ ଛଅ ଦିଆ ଅଣ୍ଟି ଜମାର। ତ ସେମାନେ ଅଣ୍ଟି ଜମା ଆକାରେ ସେ ଆଗେ ପୂଜା ପାଠ କରସନ୍। ଆଉ ଗଣ ସମାଜର ଏଇଟା ତ ଦେଖିବେ, ଯେନ୍ଟାକି ଖଲା ଯାତ୍ରା କହୁଛନ୍, ତ ସେ ଖଲା ଯାତ୍ରା ନେ ସେଟାକେ ଏଇଟା ଦେବତା ଆକାରରେ ପୂଜା ପାଠ କରୁଛନ୍। କୁନା ଦେବତା ବୋଲେ ଆକ୍ଚୁଆଲି କୁନା ଦେବତା ଏ, ସେ କିଛି କହିନି ପାରେ, ଖାଲି ତାର ଆକ୍ଟିଂ ନେ, ମାନେ ତାର ଫେସ୍ର ଏଠାନେ ନ ହଁ ନାଇଁ ଏଇଟା ସେଟା ବୋଲସି। ତ ସେ ଆକାରରେ ଆପଣ ମାନେ ଜାଣିପାରବେ ଯେ ନାଇଁ ଦେବତାଟା କାଣା କହୁଛି। ତ ସେ ତାର୍ ଟୁଣ୍ ବି ନାଇଁ ଫୁଟେ, କିଛି ନାଇଁ, ଏନ୍ତା ବି ହାତ ଠାଣି ମାଣି ହେନ୍ତା କିଛି ନାଇଁ ହଉତେ, ଖାଲି ମୁହଁ ନେ ନା ହଁ ନାଇଁ ଜାଣା କହିବାର କଥା ସେ ତାଣା କରିଦେସି। ତ ଗୋଟେ ବିଶ୍ୱାସ ରହିସି କି ଆମର୍ ପୂଜା ପାଠରେ ଯେନ୍ଟାକି ଭଗବାନ ଉପରେ, ତ ସେନ୍ତା ବିଶ୍ୱାସରେ ଆମର୍ ପୂଜା ପାଠ କରସୁଁ ସେଟା। ତ ଆଦିବାସୀ ଆମର୍ ଗୋଟେ ଏଇଟା ଏ, ତ ପରମ୍ପରାରେ ଚଲି ଆସୁଛେ ସେଟା। ଆଉ ତ ଯଦି ଆପଣମାନେ ଆମର୍ ଗାଁକେ ଦେଖବାକେ ଚାହୁଁଛନ୍, ତ ଦେଖିପାରବେ ଆସିକରି। ତ ଆମକୁ କଣ୍ଟାକ୍ଟ କରବେ ଯଦି ଆସବେ ବେଲେ, ଆମର୍ ଗାଁ ନେଚର୍ ଟିକେ ପାଇବେ, ପାଣି ପବନ କେନ୍ତା କାଣା। ଆଜିର କାହାନୀ ଏତ୍କି ତକ୍ ଥିଲା। ତ ଯଦି ଆସୁଛନ୍ ଆମକୁ ମୋର୍ ସାଙ୍ଗେ ଭେଟ ହେବେ, ତ ଦେଖବେ ଆମର୍ ଗାଁର ପାଣି ପବନ ସାଙ୍ଗେ କେନ୍ତା କାଣା ଅଛି। ତ ଆମର୍ ଗାଁର ଭିଉ ବି ଭଲ୍ ଲାଗ୍ସି କି ଏବେ ଯଦି ଆସବେ ବେଲେ କୁନୁଆ କର୍ମୁ ଆସବେ ବି। ଆଉ ତ ବେଶୀ କିଛି ଏନ୍ତା ନାଇଁ କହେ ନା, ତ ଯାହା ଜାନବେ ବ୍ଲଗ୍ରେ ଲାଗିଥିବେ ବେଲେ ଜାଣିପାରବେ। ନୂଆ ନୂଆ କଣ୍ଟେଣ୍ଟ ମାନେ ମୁଇଁ ଆନବାକେ ଚେଷ୍ଟା କର୍ମି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ତକ୍ ଦେଖିଥିବାରୁ ଧୈର୍ଯ୍ୟ ସହିତ। ତ।